ଯାଜପୁରରେ ସରିଛି ମାଙ୍କ ଶାରଦୀୟ ଦୁର୍ଗାପୂଜା। ସରିଛି ବିରଜା ପଲ୍ଲିଶ୍ରୀ ମେଳା। ୧୯ ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା ୨୩ ତାରିଖରେ ଶେଷ ହୋଇଥିଲା। ୫ ଦିନ ଧରି ମେଳାରେ ଯାତ୍ରୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମାଙ୍କୁ ଦର୍ଶନ କରିବା ସହ ମେଳାର ମଜା ଉଠାଇଥିଲେ ଲୋକେ। ମେଳାର ଶେଷ ଦିନରେ ଯାତ୍ରୀଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ୧୭୫ଟି ଷ୍ଟଲ୍ ଥିଲାବେଳେ ଜିଲ୍ଲା ତଥା ଜିଲ୍ଲା ବାହାରର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ବିକ୍ରି କରାଯାଇଥିଲା। ଏଥିସହ ମୀନା ବଜାର ଓ ରାମଦୋଳିର ମଜା ଉଠାଇଥିଲେ ସହରବାସୀ।
ମାଙ୍କର ରଥ ପ୍ରତିବର୍ଷ ଆସିକି ଦେଖୁ। ଏଇଠି ଏଥର ପଲ୍ଲିଶ୍ରୀ ମେଳା ପଡ଼ିଛି, ଆହୁରି ବି ଟିକେ ମନ ହେଲା, ହଁ ସେଠି ବି ଟିକେ ମେଳା ବୁଲିକି ଯିବୁ, ଭଲ ଲାଗୁଛି। ଖାଇବା ଜିନିଷ ବି ଭଲ, ପିଲାମାନଙ୍କ ପାଇଁ ଭଲ ପରିଷ୍କାର ପରିଚ୍ଛନ୍ନତା ଅଛି। ମହିଳାମାନଙ୍କର କିଛି ଉନ୍ନତି ବି ହେଉଛି, ପ୍ରେରଣା ଏସବୁ ନାରୀମାନଙ୍କୁ ଯିବାର ଗୋଟେ ଉତ୍ସାହ, ହଁ ଆମେ ବି କିଛି ବି କରିପାରିବୁ।
ଆମେ ତ ଏଠି ବହୁତ ବୁଲିଲୁ, ତାପରେ ଏଠି ଏଇ ଯେଉଁ ମହିଳାମାନଙ୍କ ଦ୍ୱାରା ହେଇଥିବା ଷ୍ଟଲରେ ଖାଇଲୁ। ଏଠି ତ ମହିଳାମାନେ ସବୁ କରୁଛନ୍ତି। ତାପରେ ଆମେ ଏଠି ଦୋସା ଖାଇଲୁ, ଚାଉମିନ ଖାଇଲୁ, ମଞ୍ଚୁରିଆନ ଖାଇଲୁ ଆଉ ପନିର ଟିକ୍କା ଖାଇଲୁ। ତ ବହୁତ ଟେଷ୍ଟି ବି ଥିଲା ଆଉ କମ୍ ଦାମରେ ବି ଭଲ ଜିନିଷ ମିଳୁଥିଲା।
ବିରଜା ପଲ୍ଲିଶ୍ରୀ ମେଳାକୁ ବୁଲିବାକୁ ଆସୁଥିବା ଯାତ୍ରୀମାନଙ୍କର ଆକର୍ଷଣ ଥିଲା ମିଶନ ଶକ୍ତି କାଫେ ଷ୍ଟଲ୍, ଯେଉଁଠି ମହିଳାମାନେ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରି ବିକ୍ରି କରିଥିଲେ। ତେବେ ଏହି ଷ୍ଟଲରେ ୧୫ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ମାଆମାନେ ରହିଥିଲେ। ଆଇସ୍କ୍ରିମ୍ ଠାରୁ ଆରମ୍ଭ କରି ପାଓଭାଜି ପର୍ଯ୍ୟନ୍ତ ସବୁ ପ୍ରକାର ଖାଦ୍ୟ ମିଳିଥିଲା। ସେପଟେ ଏଭଳି ସୁଯୋଗ ପାଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମହିଳା।
ଆମେ ଏତେ ବଡ଼ ଗୋଟେ ଫିଲ୍ଡରେ ଯେଉଁ ପରିବେଷଣ କରିବା, କାମ କରିବା ପାଇଁ ସୁଯୋଗ ପାଇଥିବାରୁ ବହୁତ ଅନେକ ମାନେ ମନ ଭିତରେ ବହୁତ ଉତ୍ସାହ। ଆଉ ସେମିତି ବି ଆମେ ପରିବେଷଣ କରୁଛୁ, କଷ୍ଟମର ମାନେ ବି ବହୁତ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଆମ ଯାଜପୁର ଜିଲ୍ଲାର ଜିଲ୍ଲାପାଳଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁ ଆମକୁ ଏଥିରେ ସୁଯୋଗ ଦେଇଥିବାରୁ।
ଏଇଠି ଫାଷ୍ଟ ଟାଇମ୍ ପଡ଼ିଛି ଆଉ ଆମେ ଏଇଠି ଫାଷ୍ଟ ମିଶନ ଶକ୍ତି କ୍ୟାଫେ ଖୋଲିଛୁ, ଯେଉଁଠିକି ଆମେ ଭେରାଇଟି ଡିସ୍ ରଖିଛୁ। ଆଉ ଏଇଠି ୨୪ ଜଣ ଫିମେଲ୍ ବିଭିନ୍ନ ପ୍ରକାର ଏସ୍ଏଚ୍ଜିରୁ ଆସିକି କାମ କରୁଛନ୍ତି। ଏଇଟା ଡିଏଲ୍ଏଫ୍ ଅଣ୍ଡରରେ କଣ୍ଡକ୍ଟ ହେଉଛି। ତ ଏଇସବୁ ସୁଯୋଗ ପାଇକିନା ସେମାନେ ବି ବହୁତ ଖୁସିରେ ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି। ଆଉ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ବି ଆମର ବିଭିନ୍ନ ପ୍ରକାର ମେନୁ ଦେଖିକିନା ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ବହୁତ ଖୁସିରେ ଖାଇକି ଯାଉଛନ୍ତି।
ବିରଜାଙ୍କ ଦର୍ଶନ ସହ ପଲ୍ଲିଶ୍ରୀ ମେଳାକୁ ଉପଭୋଗ କରିଛନ୍ତି ଲୋକେ। ଯାଜପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।